ରାମେଶ୍ୱରଙ୍କ ମନ୍ଦିରରେ ସାଧୁମାନେ ପହଞ୍ଚିଛନ୍ତି ଆଉ ଦୁଇ ଗୋଷ୍ଠୀଙ୍କ ଭିତରେ ଗୋଳ ଲାଗି ଜଣେ ସାଧୁଙ୍କର ପ୍ରାଣ ଚାଲିଯାଇଛି। ଭକ୍ତ ରାମଦାସ କ'ଣ କହୁଛନ୍ତି? ଭଗବାନଙ୍କ ଦୁଆରରେ ଯଦି କାହାର ଜୀବନ ଯାଏ, ସେ ନିଶ୍ଚିତ ମୁକ୍ତି ପାଇବ। ତୋ ରୂପ ଦେଖୁ ଦେଖୁ ଯଦି ମୁଁ ଚାଲିଯାଆନ୍ତି, ତାହେଲେ ମୋ ଜୀବନ ଧନ୍ୟ। ତୋ ତୀର୍ଥରେ, ତୋ ପଥରେ, ତୋ କଥା କହୁ କହୁ ଯଦି ମୁଁ ଚାଲିଯାଆନ୍ତି, ତାହେଲେ ମୋ ଜୀବନ ମଧ୍ୟ ଧନ୍ୟ। ଯେତେବେଳେ ଜଣେ ବୈଷ୍ଣବଙ୍କର ଚାଲିଗଲା ପ୍ରାଣ, ସମସ୍ତଙ୍କୁ ତୋଳି ଧଇଲେ ହାତରେ, ଛାମୁର ସମ୍ମୁଖରେ ଶୁଆଇଦେଲେ। ଠାକୁରେ, ତମରି ମନ୍ଦିରରେ ସାଧୁଙ୍କର ଜୀବନ ଯାଇଛି, ତେଣୁ ଆକୁ ବଞ୍ଚେଇବା ଦାୟିତ୍ୱ ହେଉଛି ତୋର। ଏଇ କଥା କହି ଛାମୁରେ ବସି ସମସ୍ତେ ଠାକୁରଙ୍କ ନାମରେ ହଜିଗଲେ। ସେ ବୈଷ୍ଣବଙ୍କର ଶବକୁ ଶୁଆଇଦେଲେ, ଠାକୁରଙ୍କ ପାଖରେ ନାମ କରିବାକୁ ଲାଗିଲେ। ରାମ ନାରାୟଣ ଗୋବିନ୍ଦ ଗୋପାଳ, ତୁମେ ଅନ୍ଧର ଲଉଡ଼ି, ତୁମେ ଦରିଦ୍ରର ବଳ ସମ୍ପତ୍ତି, ଆଉ ତୁମେ ଦୁର୍ବଳର ବଳ। ଏଇ ଭରସାରେ ନାମ ଗାନ କରି ଚାଲିଛନ୍ତି। ବସିଛନ୍ତି ସାଧୁମାନେ, ରାମ ରାମ ନାମ ଘୋଷୁଛନ୍ତି। ତୁମେ ଶରଣ ରକ୍ଷଣ, ଶରଣମାନଙ୍କୁ ତୁମେ ରକ୍ଷା କର। ଯିଏ ତୁମ ପାଦରେ ଶରଣ ଭିକ୍ଷା କରିଛି, ତମେ ତାକୁ ଆଶ୍ରୟ ଦେଇଛ। ଯିଏ ଯେମିତି ଭାବରେ ତୁମକୁ ଦେଖେ, ତମେ ସେମିତି ଫଳ ତାକୁ ଦିଅ। ଏଇ ଭରସା ନେଇ, ଏଇ ବିଶ୍ୱାସ ନେଇ ଆମେ ତୁମ ପାଦରେ ଶରଣ ପଶିଛୁ। ଠାକୁରେ, ଆମେମାନେ ହେଲୁ ବୈଷ୍ଣବ, ତୋରି ଜାତିର ଆମେ। 12 ଜାତି 13 ଗଲା, ବୈଷ୍ଣବ ହେଲେ ସବୁ ଗଲା। ଯେତେବେଳେ କୌଣସି ବ୍ୟକ୍ତି ବୈଷ୍ଣବ ହେଇଯାଆନ୍ତି, ତାଙ୍କ ପାଖରେ ଆଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏସବୁ ବିଚାର ନଥାଏ। ବୈଷ୍ଣବ ମାନେ ବୈଷ୍ଣବ, ସିଏ ବିଷ୍ଣୁଙ୍କ ବର୍ଣ୍ଣର, ବିଷ୍ଣୁଙ୍କ ଗୋତ୍ରର ସିଏ। ତେଣୁ ଆମେ ତୋରି ବର୍ଣ୍ଣର, ତୁମରି ସନ୍ତାନ ଆମେ ହେଉଛୁ ବୈଷ୍ଣବ। ଶରଣ ରକ୍ଷଣ ତୁମେ ବୋଲି ତୁମକୁ ଦର୍ଶନ କରିବାକୁ ଆସିଥିଲୁ। ଆଜି କ'ଣ ହେଲା? ଭକ୍ତି ମୁକ୍ତି ଦାତା ତୁମେ। ଭକ୍ତି ତୁମରି ଦୟାରୁ ମିଳେ, ମୁକ୍ତି ତୁମରି ଦୟାରୁ ମିଳେ। ଏଇ ଭରସା ରଖି, ଏଇ ଆଶା ରଖି ତୁମକୁ ଦର୍ଶନ କରିବାକୁ ଆମେ ଆସିଥିଲୁ। କିନ୍ତୁ ତୁମେ କ'ଣ କଲ? ଜଣଙ୍କର ପ୍ରାଣ ତୁମେ ନେଇ ସାରିଲଣି। ହେଲେ ଠାକୁରେ, ଆମେ ସମସ୍ତେ କହିଦେଉଛୁ, ଯଦି ଏ ସାଧୁ ଗୋସାଇଙ୍କର ପ୍ରାଣ ଆପଣ ନ ଫେରାନ୍ତି, ତାହେଲେ ଆମେ ସମସ୍ତେ ତୁମରି ପାଖରେ ପ୍ରାଣ ଦେଇ ଦେଇଯିବୁ। ଯଦି ପ୍ରାଣ ନେବାକୁ ତୁମକୁ ଭଲ ଲାଗେ, ତାହେଲେ ଆମେ ତୁମକୁ ଖୁସି ଚାହୁଁ, ଆହୁରି ଦେବୁ, ପ୍ରାଣ ଆମେ ଦେବୁ। ତମେ ଯଦି ଆମ ପ୍ରାଣ ନେଲା ପରେ ଖୁସି ହବ, ତମ ପ୍ରାଣ ଦେଲା ପରେ ବା ଆମ ପ୍ରାଣ ଦେଲା ପରେ ତମକୁ ଆମେ ବେଶୀ ଖୁସି ହେବୁ। କାରଣ ତମେ ପରା ଆମ ପ୍ରଭୁ, ଆମେ ତୁମ ଦାସ। ତୁମେ ଆମର ସେବ୍ୟ, ଆମେ ତୁମ ସେବକ। ତମେ ଆମର ମାଲିକ, ଆମେ ତୁମର ଭୃତ୍ୟ। ଏକଥା ଜାଣୁ। ଆକାଶରେ ସୂର୍ଯ୍ୟ କିରଣ ସୃଷ୍ଟି ହେଲେ ବା ସୂର୍ଯ୍ୟ ଆମ ଆଖିକୁ ଦେଖାଗଲେ ଆମେ କହୁ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ସୂର୍ଯ୍ୟ ନୁହନ୍ତି, ସୂର୍ଯ୍ୟ ଭିତରେ ଆପଣ। ପବନ ବହିଲେ ଆମେ କହୁ ଇଏ ପବନ ନୁହେଁ, ପ୍ରାଣ ସତ୍ତା ରୂପରେ ନାରାୟଣ ଆମରି ଭିତରେ ଅଛନ୍ତି। ତେଣୁ ସାରା ଜଗତ ଭିତରେ ଆମେ କେବଳ ତୁମକୁ ଦେଖୁ, ଆମେ ତୁମର ଖୁସି ଚାହୁଁ, ଆମର ଖୁସି ଆବଶ୍ୟକ ନାହିଁ। ଯଦି ଆମ ପ୍ରାଣ ନେଇ ତୁମେ ଖୁସି ହେବ, ଆମେ ସମସ୍ତେ ପ୍ରାଣ ଦେଇଦେବୁ, ଦୁଃଖ କିଛି ନାହିଁ। ସମସ୍ତେ ଦୃଢ଼ ସଂକଳ୍ପବଦ୍ଧ ହେଇ ପ୍ରଭୁଙ୍କ ପାଖରେ ବସିଲେ, ଧ୍ୟାନସ୍ଥ ହେଲେ। ପ୍ରଭୁ, ଏ ସାଧୁ ବାବାଙ୍କ ପ୍ରାଣ ଦିଅ, ନଚେତ ଆମ ପ୍ରାଣ ନିଅ। ଦର୍ଶକ ବନ୍ଧୁ, ଏ ସାଧୁମାନଙ୍କର ଗୁହାରି ପ୍ରଭୁ ଶୁଣିବେ? କ'ଣ କରିବେ? ସାଧୁ ଗୋସାଇଙ୍କ ପ୍ରାଣ ଫେରେଇ ଦେବେ ନା ସମସ୍ତ ବୈଷ୍ଣବମାନଙ୍କ ପ୍ରାଣକୁ ହରି ନେବେ? ସେ ଦଇତାରୀ, ତାଙ୍କ ଲୀଳାକୁ କେହି ବୁଝିପାରନ୍ତି ନାହିଁ।